କ୍ୟାଲେଣ୍ଡର ପଲଟିଛି, ଏପ୍ରିଲ ଯାଇ ଆସିଛି ମେ ମାସ। ଆଉ ଏହି ମେ ମାସ ପହିଲାରୁ କେନ୍ଦ୍ର ସରକାରଙ୍କ ନୀତି ନିୟମରେ ବି ଆସିଛି ଅନେକ ପରିବର୍ତ୍ତନ। ଖାଉଟି ବଜାର ଉପରେ ଯାହାର ପ୍ରଭାବ ଧୀରେ ଧୀରେ ପରିଲିଖିତ ହେଲାଣି। ଏହା ବ୍ୟତୀତ ବ୍ୟାଙ୍କିଂ, ଟ୍ରେନ୍ ଯାତ୍ରା ଏମିତି ଅନେକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏଟିଏମ୍ରୁ ଟଙ୍କା ଉଠାଣ ହେଲା ମହଙ୍ଗା। ଭାରତୀୟ ରିଜର୍ଭ ବ୍ୟାଙ୍କ ମେ ପହିଲାରୁ ଏଟିଏମ୍ ଉଠାଣ ଚାର୍ଜକୁ ସଂଶୋଧନ କରିଛି। ମାଗଣା ମାସିକ ସୀମା ଶେଷ ହେବା ପରେ ଗ୍ରାହକମାନଙ୍କୁ ଏବେ ଏଟିଏମ୍ରେ ପ୍ରତି କାରବାର ପାଇଁ 23 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହିଭଳି ପ୍ରତିଟି କାରବାର ପାଇଁ 21 ଟଙ୍କା ଦେବାକୁ ପଡୁଥିଲା। 2022 ମସିହାରେ ଲାଗୁ କରାଯାଇଥିବା ଏହି ଶୁଳ୍କକୁ ପରିବର୍ତ୍ତନ କରିଛି ରିଜର୍ଭ ବ୍ୟାଙ୍କ। ମାଗଣା ସୀମା ପରେ ପ୍ରତ୍ୟେକ ନଗଦ ଉଠାଣ ପାଇଁ 23 ଟଙ୍କା ଶୁଳ୍କ ନିଆଯିବ। ଆପଣଙ୍କ ବ୍ୟାଙ୍କର ଏଟିଏମ୍ରେ ପ୍ରତି ମାସରେ 5ଟି ମାଗଣା ଟଙ୍କା ଉଠାଣର ସୁବିଧା ରହିଛି। ମେଟ୍ରୋ ସହରରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 3ଟି ମାଗଣା କାରବାରର ସୁବିଧା ରହିଛି। ଅଣମେଟ୍ରୋ ସହରଗୁଡ଼ିକରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ 5ଟି ମାଗଣା କାରବାରର ସୁବିଧା ରହିଥିବା ବେଳେ ମାଗଣା କାରବାର ସୀମାରେ କୌଣସି ପରିବର୍ତ୍ତନ ହୋଇନି। ଏହି ନିୟମ ଭାରତର ସମସ୍ତ ବ୍ୟାଙ୍କର ସଞ୍ଚୟ ଖାତାଧାରକଙ୍କ ପାଇଁ ପ୍ରଯୁଜ୍ୟ। ମେ ପହିଲାରୁ ଶସ୍ତା ହୋଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କିଲିଆ ସିଲିଣ୍ଡର ପାଖାପାଖି 17 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଦିଲ୍ଲୀରେ ଏହି ଗ୍ୟାସ୍ ସିଲିଣ୍ଡର ଦର 14 ଟଙ୍କା 50 ପଇସା ହ୍ରାସ ପାଇ 1747 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଏହା ଦର 15 ଟଙ୍କା 50 ପଇସା ହ୍ରାସ ପାଇ 1992 ଟଙ୍କାରେ ପହଞ୍ଚିଛି। ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ। ୱେଟିଂ ଟିକେଟ୍ରେ ଟ୍ରାଭେଲ୍ କରିବା ଏଣିକି ହେବ ମୁସ୍କିଲ। ଟ୍ରେନ୍ରେ ଯାତ୍ରା କରୁଥିଲେ ଯଦି ଆପଣଙ୍କ ଟିକେଟ୍ କନଫର୍ମ ନ ହୋଇଛି, ତେବେ ଟ୍ରାଭେଲ୍ କରନ୍ତୁନି, ନଚେତ୍ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଗଣିବାକୁ ପଡ଼ିପାରେ। ଭାରତୀୟ ରେଳବାଇର ନୂତନ ନିୟମ ଅନୁଯାୟୀ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ ଆଉ ସ୍ଲିପର କିମ୍ବା ଏସି କୋଚ୍ରେ ଯାତ୍ରା କରିବାକୁ ଅନୁମତି ମିଳିବ ନାହିଁ। ଯେଉଁ ଯାତ୍ରୀଙ୍କର ଟିକେଟ୍ ୱେଟିଂ ଲିଷ୍ଟରେ ଅଛି, ସେମାନେ ଏବେ କେବଳ ସାଧାରଣ କୋଚ୍ ବା ଜେନେରାଲରେ ହିଁ ଯାତ୍ରା କରିପାରିବେ। ଯଦି କୌଣସି ଯାତ୍ରୀ ୱେଟିଂ ଟିକେଟ୍ରେ ଏସି କିମ୍ବା ସ୍ଲିପର କୋଚ୍ରେ ଯାତ୍ରା କରୁଥିବାର ଦେଖାଯାଏ, ତେବେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ଏସି କୋଚ୍ରେ ନିୟମ ଉଲ୍ଲଂଘନ କରିଥିଲେ 440 ଟଙ୍କାର ଫାଇନ୍ ଭରିବାକୁ ହେବ। ସେହିପରି ସ୍ଲିପର କୋଚ୍ ପାଇଁ 250 ଟଙ୍କାର ଜରିମାନା ବ୍ୟବସ୍ଥା ରଖିଛି ଭାରତୀୟ ରେଳବାଇ। ଅମୁଲ କ୍ଷୀର। ମେ ମାସ ପହିଲାରୁ ଅମୁଲ ଲିଟର ପିଛା କ୍ଷୀର ଦର 2 ଟଙ୍କା ବୃଦ୍ଧି କରିଛି। Amul Standard, Amul Buffalo Milk, Amul Gold, Amul Slim and Trim ସହ ଅନ୍ୟ ଉତ୍ପାଦଗୁଡ଼ିକ ଦରରେ 2 ଟଙ୍କା ବୃଦ୍ଧି ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।